ଦୀର୍ଘ 60 ବର୍ଷ ଧରି ସୁରକ୍ଷା ଯୋଗାଉଥିବା ଗୃହରକ୍ଷୀମାନେ ପ୍ରତି ମୁହୂର୍ତ୍ତରେ ଶୋଷଣର ଶିକାର ହେଉଛନ୍ତି। ସରକାରୀ କର୍ମଚାରୀ ଭଳି କାର୍ଯ୍ୟ କରୁଥିଲେ ମଧ୍ୟ ସରକାରଙ୍କଠାରୁ ମିଳୁଥିବା ସମସ୍ତ ସୁବିଧାରୁ ସେମାନେ ବଞ୍ଚିତ ହେଉଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗୃହରକ୍ଷୀମାନେ ସରକାରଙ୍କଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କଠାରୁ ଦୀର୍ଘ 60 ବର୍ଷ ଧରି ସେବା ଯୋଗାଇ ଆସୁଛନ୍ତି। ପରିତାପର ବିଷୟ, ସରକାରଙ୍କଠାରୁ ମିଳୁଥିବା ସମସ୍ତ ସୁବିଧା ସେମାନଙ୍କୁ ମିଳିପାରୁନାହିଁ। ଛଟେଇ କରାଯିବାର ଧମକ ପ୍ରତି ମୁହୂର୍ତ୍ତରେ ଦିଆଯାଉଛି। ସେମାନଙ୍କୁ ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଛି। ଶେଷରେ ଛଟେଇ ମଧ୍ୟ କରାଯାଉଛି। ଗୁହାରି ଶୁଣିବାକୁ ସେମାନଙ୍କ ପାଖରେ କେହି ନାହାନ୍ତି। 2001 ମସିହାରୁ ଅମୂଲ୍ୟକାରୀ ଫାୟାର ଫୋର୍ସ ଭାବରେ ପଦୋନ୍ନତି କରାଯିବ ବୋଲି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ତାହା ଏଯାବତ୍ କାର୍ଯ୍ୟକାରୀ କରୁନାହିଁ। 2010 ମସିହାରେ 35 ଦିନରୁ 366 ଦିନ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କିନ୍ତୁ ସେମାନଙ୍କ ପାଇଁ ସାମାଜିକ ସୁରକ୍ଷା ବୀମା, ସ୍ୱାସ୍ଥ୍ୟ ବୀମା ଏବଂ ପାରିବାରିକ ବୀମା ଲାଗୁ କରାଯାଉନାହିଁ। ପାରିବାରିକ ସମସ୍ୟା କାରଣରୁ ଯଦି କୌଣସି ଗୃହରକ୍ଷୀ ଛୁଟିରେ ରହି ଶେଷରେ ଗୃହରକ୍ଷୀ କାର୍ଯ୍ୟାଳୟରେ ଡ୍ୟୁଟି ପାଇଁ ପହଞ୍ଚିଛନ୍ତି, କିନ୍ତୁ ତାଙ୍କର ଆଉ ଡ୍ୟୁଟି ନାହିଁ ବୋଲି କୁହାଯାଇଥାଏ। ଅପରପକ୍ଷରେ ଗୃହରକ୍ଷୀମାନଙ୍କ ପାଇଁ କୌଣସି ସ୍ଥାୟୀ ଏବଂ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ତିଆରି କରାଯାଉନାହିଁ, ଯେଉଁଥିପାଇଁ ପ୍ରତି ମୁହୂର୍ତ୍ତରେ ସେମାନେ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି। ମାନ୍ୟବର ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ। 2013 ଏବଂ 2018 ମସିହାରେ ନିଜର ପେଟ ପାଟଣା ପାଇଁ ସରକାରଙ୍କ ପାଖକୁ ଆସିଥିବା ଗୃହରକ୍ଷୀମାନଙ୍କୁ ଅନ୍ୟାୟ ଭାବରେ ମିଥ୍ୟା ମକଦ୍ଦମା ଦିଆଯାଇ ଚାକିରିରୁ ବରଖାସ୍ତ କରାଯାଉଥିବାରୁ ଆଜିର ଏ ଆନ୍ଦୋଳନ କରାଯାଇଛି।
ଗୃହରକ୍ଷୀ ମହାସଂଘ ସଭାପତି। ଗୃହରକ୍ଷୀମାନଙ୍କର ଦୀର୍ଘ 60 ବର୍ଷ ହେଲା, 60 ବର୍ଷ ତଳୁ ଗୃହରକ୍ଷୀମାନେ ଅବହେଳିତ ହେଇକି ଅଛନ୍ତି। ସରକାର, ବିଗତ ସରକାରଙ୍କୁ ଆମେ ଅବଗତ ବାରମ୍ବାର କରିକି ଗୃହରକ୍ଷୀ ଦାବି ବିଷୟରେ ଜଣାଇ ଆସୁଥିଲୁ, କିନ୍ତୁ ବିଗତ ସରକାର କୌଣସି ଜିନିଷ ଉପରେ କର୍ଣ୍ଣପାତ କଲେ ନାହିଁ। ଆମ 6 ଦଫା ଦାବି ହେଲା 1961 ଆଇନ, ଗୃହରକ୍ଷୀ ଆଇନ ବ୍ୟାପକ ସଂଶୋଧନ, ଗୃହରକ୍ଷୀକି ନିୟମିତ କରାଯାଉ। 2001 ମସିହାରେ ପ୍ରଣବକାନ୍ତ ମିଶ୍ର ନିଜେ ଗୃହ ସଚିବ ଥିଲେ। ଯେବେ ସେ କହିଲେ ଗୃହରକ୍ଷୀମାନେ ଆଉ ରାଜ୍ୟରେ ଗୃହରକ୍ଷୀ ନାହାନ୍ତି, ନିଜେ ଅକ୍ସିଲାରୀ ଫାୟାର ଫୋର୍ସ ହିସାବରେ ଗୋଟେ ଅର୍ଡ଼ର ବାହାର କଲେ, ଗେଜେଟେଡ଼ ନୋଟିଫିକେସନ୍ ହେଲା, ତାକୁ ସରକାର ମଧ୍ୟ କାର୍ଯ୍ୟକାରୀ କଲେ ନାହିଁ। ତାପରେ ବି ଆମେ ବାରମ୍ବାର କରିକି ସରକାରଙ୍କୁ ଅବଗତ କରୁଛୁ। ଗୃହରକ୍ଷୀମାନଙ୍କୁ ଅନ୍ୟାୟ ଭାବରେ ଛଟେଇ କରିଚାଲିଛନ୍ତି ସରକାର, ଛଟେଇ କରିଚାଲିଛନ୍ତି। ସେ ବିଷୟରେ ବି ସରକାରଙ୍କୁ ଅବଗତ କରିବ, ତାପରେ ସରକାର ଶୁଣିଲେ ନାହିଁ, କର୍ଣ୍ଣପାତ କରୁନାହାନ୍ତି ସରକାର। ଏ ସବୁ ବିଷୟ ନେଇକିନି ଆମେ ସରକାର ବାହାରୁଛୁ। ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଥିଲେ ଯେ basic pay, grade pay, DA, washing allowance, ତାକୁ ସଠିକ୍ ଭାବରେ କାର୍ଯ୍ୟ କରିବାକୁ, ତାକୁ ବି ବାଟବଣା କରାଗଲା, ତାକୁ ବି କାର୍ଯ୍ୟକାରୀ କରାଗଲାନି। ଗୋଟେ ଅନ୍ୟାୟର ଗୋଟେ ଚରମ ସୀମା ଟପି ଯାଇଛି। ଏବେ ତ ପୂର୍ବତନ ସରକାର ଅଛି, ଆମେ ଅନୁରୋଧ କରୁଛୁ ପୂର୍ବତନ ସରକାରକୁ, ଗୃହରକ୍ଷୀ ମାନଙ୍କ ସମସ୍ୟା ଗୁଡ଼ିକ ଯେତେକ ଯାକ ଅଛି ସବୁ ଦୂର କରାଯାଉ। ସରକାର ତାକୁ ସହୃଦୟ ସହିତ ବିଚାର କରନ୍ତୁ। ଆଉ ଏଇ ସମସ୍ୟା ଗୁଡ଼ାକୁ ଆମେ ଗଣମାଧ୍ୟମରେ ସରକାରମାନଙ୍କୁ ଅବଗତ କରୁଛୁ, ସରକାର ନେଇକି ଏଇ ସମସ୍ୟା ଗୁଡ଼ିକ ସରକାରଙ୍କୁ ପହଞ୍ଚେଇ।
ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ ଯେଉଁଗୁଡ଼ା, ତାକୁ ଏପର୍ଯ୍ୟନ୍ତ ନିର୍ଦ୍ଦେଶଟାକୁ ଭୁଲ କଲେ, ଗ୍ରହଣ କଲେ, କିନ୍ତୁ ତାକୁ ମହଙ୍ଗା ଭତ୍ତାକୁ ବାଦ ଦେଇ ଗୃହରକ୍ଷୀଙ୍କ ଦରମା ବୃଦ୍ଧି କଲେ। ଗୋଟେ ଗୃହରକ୍ଷୀ କାର୍ଯ୍ୟ କରୁଛି 8 ଘଣ୍ଟା, ସରକାର ନିର୍ଦ୍ଦେଶ ଦେଇଛନ୍ତି କେତେ, 2010 ମସିହାରେ ନିର୍ଦ୍ଦେଶ ଦିଆଯାଇଛି ଯେ 8 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଗୋଟେ ଗୃହରକ୍ଷୀ କାର୍ଯ୍ୟ କରିବ, ରାଜ୍ୟ ସରକାର ଦେଇଛନ୍ତି। କିନ୍ତୁ ଗୃହରକ୍ଷୀଙ୍କ ପାଇଁ ଯେଉଁ ସରକାରୀ ବ୍ୟବସ୍ଥା ମିଳିବା କଥା, କାହିଁକି ମିଳୁନି? ଯଦି ମରିଗଲେ, ହଜିଗଲେ, ତାଙ୍କ ପାଇଁ ଅନୁକମ୍ପାମୂଳକ ରାଶି ସାତ ସପନ ହେଇଯାଉଛି। ଗୃହରକ୍ଷୀ ଯଦି କ'ଣ ଗୋଟେ କରିଲା କି କ'ଣ କାରଣବଶତଃ ଗୋଟେ କମ୍ପ୍ଲେନ୍ କଲା, ଗୋଟେ କନଷ୍ଟେବଳର ପାୱାର ଅଛି ବି, ସିଏ ତାକୁ ବହିଷ୍କାର କରିଦେଉଛି। କିନ୍ତୁ ଇଏ ବ୍ୟବସ୍ଥା ଯେଉଁ ତିଆରି ହେଉଛି, ଦେଶ ସ୍ୱାଧୀନତା ପରେ 60 ମାନେ 75 ବର୍ଷ ହେଲାଣି, ତଥାପି ଗୃହରକ୍ଷୀ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଉନି। ନା କେନ୍ଦ୍ର ସରକାର ଏଥିପ୍ରତି ଧ୍ୟାନ ଦେଉଛନ୍ତି, ନା ପୂର୍ବରୁ ଯେଉଁ ସରକାର ଥିଲେ ତା ଉପରେ ଧ୍ୟାନ ଗୁରୁତ୍ୱ ଦେଉଛନ୍ତି। ସାମାଜିକ ସୁରକ୍ଷା ନାହିଁ, ସ୍ୱାସ୍ଥ୍ୟ ବୀମା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। 2013, 2018 ମସିହାରେ ରାସ୍ତାର ଲାଇଟ୍ ଲିଭେଇକି ତାଙ୍କୁ ରହିଲା, ରାସ୍ତାର ଲାଇଟ୍ ଲିଭେଇକି ଗୃହରକ୍ଷୀମାନଙ୍କୁ ବିଧା ଗୋଇଠା ମାଡ଼, 34,000 ଟଙ୍କା, ଏମିତି ଦୁନିଆ ପ୍ରକାର କଲା। ଆମେ ସେଥିପାଇଁ ବି ଅରେଡ଼ି ନୁହଁ, କାରଣ ଆମେ ଚାହୁଁଛୁ ଆମେ ଯେଉଁ ସମସ୍ୟାଟା ଭୋଗିଛୁ, ସମସ୍ୟାଟା ସରକାରଙ୍କ ସହିତ ଆଲୋଚନା କରି ଯେମିତି ସମାଧାନ ହେବ, ସେଥିପାଇଁ ଆମେ ସରକାରଙ୍କ ଦୃଷ୍ଟିଗୋଚର କରିବା ପାଇଁ ଆମେ ରାଲିଟି ବାହାର କରିକି ଶାନ୍ତିପୂର୍ଣ୍ଣ ଭାବରେ ଆମେ ବସିବୁ। ସରକାରଙ୍କର ଯଦି ମାନେ ଗୃହରକ୍ଷୀଙ୍କ ପ୍ରତି ବା ବ୍ୟବସ୍ଥାର ପରିବର୍ତ୍ତନ ପ୍ରତି କିଛି ଦୟା ଥିବ, କିଛି ମାନେ ସମ୍ବେଦନଶୀଳ ମନୋଭାବ ଥିବ, ତାହେଲେ ନିଶ୍ଚିତ ଆମକୁ ଡାକିବେ, ଆଲୋଚନା କରିବେ। କାରଣ ଆମେ ପୀଡ଼ିତା, ଆମେ ଭୋଗିଛୁ ସବୁ। କିନ୍ତୁ ସରକାର ମନ ଇଚ୍ଛା କ'ଣ ଯେ କରିଦେବେ, ସେଇଟା ଗୃହରକ୍ଷୀମାନେ ଇଏ ମାନେ ଗ୍ରହଣ କରିବେନି। ସରକାର ଆଲୋଚନା କରନ୍ତୁ, ଆଲୋଚନା ମାଧ୍ୟମରେ ସବୁ ସମସ୍ୟା ସମାଧାନ ହେବ।
ଆପଣଙ୍କର କ'ଣ ମୁଖ୍ୟ ଦାବି ସବୁ କ'ଣ ରହିଛି?
ମୁଖ୍ୟ ଦାବି ଆଜ୍ଞା, 1961 ମସିହାର ଆଇନକୁ ସଂଶୋଧନ କରାଯାଉ, ଗୃହରକ୍ଷୀମାନଙ୍କୁ ନିୟମିତ କରାଯାଉ। ଯେଉଁ ମାନେ 2001 ମସିହାରେ ନବୀନ ସରକାର ଯେଉଁଟା କରିଥିଲେ ଯେ ଗୃହରକ୍ଷୀମାନେ ଆଉ ଗୃହରକ୍ଷୀ ନାହାନ୍ତି, ତାଙ୍କ ଫାୟାରକୁ ମାନେ ପଦୋନ୍ନତି କରାଗଲା, ସେ ଅର୍ଡ଼ର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ସେଇଟା ହେଲା ମୁଖ୍ୟ ଦାବି, ନିୟମିତ କରିବା, 61 ଆଇନ ଚେଞ୍ଜ କରିବା। ଦ୍ୱିତୀୟରେ ହେଲା 2013 ଆଉ 2018 ମସିହାରେ ଯେଉଁ ପିଲାଙ୍କୁ ବାଡ଼େଇକିରି ଜେଲ ଦଣ୍ଡ ଦେଇକି ବହିଷ୍କୃତ କଲେ, ସେମାନଙ୍କ ମଧ୍ୟରୁ ଅଧିକାରୁ ଅଧିକା ଲୋକଙ୍କୁ ଦିଆଯାଇଛି ଡ୍ୟୁଟି, କିନ୍ତୁ ଆହୁରି ପିଲାଙ୍କୁ ବାକି ଅଛନ୍ତି 34 ଜଣ ପିଲା, ତାଙ୍କୁ ଏପର୍ଯ୍ୟନ୍ତ ଡ୍ୟୁଟି ଦିଆଯାଇନି। ସେଇଟା ଗୋଟେ ସମସ୍ୟା ଆମର ରହିଲା। ଗୃହରକ୍ଷୀଙ୍କର ସାମାଜିକ ସୁରକ୍ଷା ରହିଲା, ସ୍ୱାସ୍ଥ୍ୟ ବୀମା ୟାକୁ ଦେବେ। ମାନ୍ୟବର ସର୍ବୋଚ୍ଚ ଅଦାଲତ ଯେଉଁ ନ୍ୟାୟ ଦେଇଥିଲେ, ଯେଉଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରକୁ, ଜଣେ ସର୍ବନିମ୍ନ କର୍ମଚାରୀ, ସରକାରୀ କର୍ମଚାରୀର ବେତନ ହାର ହିସାବରେ ଷଷ୍ଠ ବେତନ ଅନୁଯାୟୀ ଦରମା ପ୍ରଦାନ କରିବା ପାଇଁ, ସେଇଟାକୁ ମୋହନ ସରକାର ସେଇଟାକୁ ମାନେ ଲାଗୁ କରନ୍ତୁ।
ଲାଗୁ
କେମିତି ନା ଆମକୁ ଆଲୋଚନାକୁ ଡାକନ୍ତୁ। ଆଲୋଚନାକୁ ଡାକିଲେ ଗୃହରକ୍ଷୀ ହିଁ ଗୃହରକ୍ଷୀଙ୍କର ସମସ୍ୟା ବର୍ଣ୍ଣନା କରିବେ। କାରଣ ଏଠି ଡିଜି କୌଣସି ପ୍ରକାର ଆମକୁ ସହଯୋଗ କରୁନାହାନ୍ତି। ଗୃହରକ୍ଷୀ ଡିଜି, ଗୃହରକ୍ଷୀମାନେ କମାଣ୍ଡାଣ୍ଟ, ଜିଲ୍ଲା କମାଣ୍ଡାଣ୍ଟ ମାନଙ୍କ ଅଣ୍ଡରରେ ରହି କାର୍ଯ୍ୟ କରୁଛନ୍ତି। ଯଦି କୌଣସି କାରଣବଶତଃ ଆଇନରେ ନଥିବା ସତ୍ତ୍ୱେ ମଧ୍ୟ ସେମାନଙ୍କୁ ବହିଷ୍କାର କରାଯାଉଛି, କେବଳ ଏ ସଂସ୍ଥାକୁ ବ୍ୟବସାୟୀକରଣ କରିବା ପାଇଁ। ଗୋଟେ ପିଲାକୁ ରଖିଲେ 5 ଲକ୍ଷ, 6 ଲକ୍ଷ, ଆପଣ ଜାଣିଥିବେ, ଏବେ ପେପରରେ ବାହାରିଥିଲା 5 ଲକ୍ଷ, 6 ଲକ୍ଷ। ତେଣୁ ଆଙ୍କୁ ଯେଉଁ ଅନ୍ୟାୟ ଭାବରେ ଛଟେଇ କରାଯାଇଛି ସବୁ, ଏମାନେ ନିଯୁକ୍ତି ପାଇବେ କେମିତି? କେମିତି ପରିବାର ଗୁଜୁରାଣ ମେଣ୍ଟେଇବେ? ତେଣୁ ଆମେ ନିବେଦନ କରୁଛୁ ମୋହନ ସରକାରଙ୍କୁ, ଆମକୁ ନ୍ୟାୟ ମିଳୁ, ଆମର ଯେଉଁ ଜୀବନ ଜୀବିକାକୁ ନେଇକି ସଠିକ ଭାବରେ ବିଚାର କରାଯାଉ।
ନ୍ୟାୟ ଆମକୁ ମିଳୁ।
ଆମର ମୋହନ ସରକାରଙ୍କ ଉପରେ ମଧ୍ୟ ବିଶ୍ୱାସ ଆଉ ଭରସା ଅଛି।
ଭୁବନେଶ୍ୱରରୁ ଦେବେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।